ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ନିକେ ଇଟା ଯାଉଛୁଁ କ୍ଷେତ୍ ବୁଲି, ମାନେ ଆସିଥିଲୁ। ଆଉ ଦେଖୁନ୍ ହାଲତ କେନ୍ତା ହେଲାନ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖିବେ ଆମର ଜଙ୍ଗଲ ଆଡ଼ର କ୍ଷେତ ଖଲା କେନ୍ତା ଥିସି ଯେ। ଇହାଦେ ଟାଇମ୍ ହଉଛି ନେକେ ସକାଳ 8:30 ବାଜିଛି। ତ ଆମେ ଏଇଟା ବାହାରିଲୁ, ଆମେ ଗାଧେଇ ଯାଇଥିଲୁ ଆକ୍ଚୁଆଲି। ତ ମୁଇଁ ଇନ ମୋର୍ ମା'କେ କହିଲି ଖେଦ୍ ଆଡ଼ୁ ଟିକେ ବୁଲି ଆମା ବୋଲିକରି। ତ ଆମେ ଗଲୁ ଖେଦ୍ ଆଡ଼କେ, ଆଉ ବହୁତ ଦିନ ବି ନେଇ ଯାଇଥାଇ। ଆଉ ଇହାଦେ ଯେନ୍ ଜଙ୍ଗଲ ପାହାଡ଼ ପର୍ବତ ଯେତେ ସୁନ୍ଦର ଲାଗୁଛେ ନେକେ, ବୁଲି ଯିବାର୍ ଲାଗି ବହୁତ ଇଚ୍ଛା ଲାଗଲା। ବାକି ଡର ଡର ବି ଲାଗ୍ସି ପଶୁ ଜନ୍ତୁ ବୋଲିକରି। ତ ଆମେ ଜଙ୍ଗଲ ଭିତରକେ ନାଇଁ ଯାଇ, ବାହାରୁ ବାହାରୁ ମାନେ ସାଇଡ଼୍ରୁ ଆମେ ଗଲୁ। ଆଉ ଏଇଟା ନେକେ ଆମର୍ ଗାଁ ଫିଲ୍ଡ ଏ। ଇନ କ୍ରିକେଟ୍ ମ୍ୟାଚ୍ ମୁଚା ହେଲେ କି ଗାଁ ଯେନ୍ ବି କାମ୍ ହେଲା ନିକେ ଇନ କରସନ୍। ଛୁଆମାନେ ସବୁବେଲେ ଇନ ଖେଲା ବୁଲା କରସନ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଇଟା ଆସିଛୁଁ ଆମେ କ୍ଷେତ୍ ଆଡ଼େ ବୁଲି। ଦେଖୁନ୍ ଆମର୍ ଆଡ଼େ କେତେ ଜଙ୍ଗଲ ଯେ। ଆଉ ଇଟା ନେଇକେ ଆମର୍ ମାନେ ଗୁଟେ ଡୁଙ୍ଗରିଟେ ଅଛେ, ଆଉ ସେ ଡୁଙ୍ଗରି ଆଡ଼କେ ଇଟା ଆଇଛୁଁ। ବହୁତ ଦିନ ନେ ଏଥି ବୁଲି ବୁଲା, ତ ଏଇଟା ଆସିଛୁଁ ବୁଲି। ତ ଦେଖୁନ୍ କେତେ ବଢ଼ିଆ ଜାଗା ଅଛି ଯେ। ମାନେ ବିରାଟ ବଡ଼ ଇନ ପାହାଡ଼, ମାନେ ଛୋଟ ଛୋଟ ଡୁଙ୍ଗରି କହୁନ୍ ତ, ଆମେ ଡୁଙ୍ଗରି କହେସୁଁ ପାଖରଟାକେ, ଦୁରିଆଟାକେ ପାହାଡ଼ କହେସୁଁ, ମାନେ ଯେନ୍ଟାକି ଡଙ୍ଗର କହେସୁଁ। ଚାଲୁନ୍ କେତେ ଦୂର ଚାଲି ପାର୍ମା ଦେଖୁନ୍। ଆଉ ଇନ ନେକେ ଇ ଡୁଙ୍ଗରିଟା ଏଇଟା ଯାଇଛେ ଟାଲନୁ କୁଲ୍ଲୁ ଭାଲ ତକ୍ ତରେ ତରେ, ଆଉ ଭିତରେ ଭିତରେ କେନ୍ ଗାଁ ମାନେ ବି ଅଛି, ମୁଇଁ ତ ନାଇଁ ଜାନି। ତ ଇଆଡ଼କେ ଦେଖୁନ୍, ଇଟା ହଉଛେ ଗୁଟେ ବଡ଼ ମୁଡ଼ା, ମାନେ ହେ ଫିଲ୍ଡର ନିକେ ଡେବ୍ରି ଆଡ଼େ ଗୁଟେ ମୁଡ଼ା ଆଉ ଭୁଜନି ଆଡ଼େ ଗୁଟେ ମୁଡ଼ା ଅଛି, ମାନେ ବିରାଟ ବଡ଼ ବଡ଼ ମୁଡ଼ା, ବହୁତ ବଡ଼ ବଡ଼ଟା ଅଛି। ତ ଗୁଟେ ରାସ୍ତାରେ ଯାଏସନ୍ କୁଲ୍ଲୁ ବାହାଲ ଆଉ ଗୁଟେ ରାସ୍ତାରେ ଯାଏସନ୍ ଟାଲ୍। ତ ଆମେ ଯେନ୍ ଆଡ଼କେ ଆଇଛୁଁ ନିକେ ଇଆଡ଼କେ ଟାଲ୍କେ ରାସ୍ତା ଅଛି, ମାନେ ସର୍ଟକଟ୍ ରାସ୍ତା ଯେନ୍ଟାକି ଚାଲିକରି ଯାଇ ଆସିପାରବେ। ତ ଏଇଟା ଆସିଛୁଁ ଦେଖୁନ୍, ଇନ ଗୁଟେ ବେର୍ କରିଛନ୍ ମୋର୍ ବଡ଼ମା ଘରେ। ତ ଏଇ ବେର୍ ଭିତରେ ମାନେ ସବୁ ପ୍ରକାର ଜିନିଷ୍ ଇନ ଜଗେଇଛନ୍, ପନିପରିବା। ଆଉ ମୁଇଁ ଦେଖଉଛେଁ ସେଟା। ମାନେ ଫୁଲ୍ ଗଛ୍ ବି ସବୁ ପ୍ରକାର ପାଇପାରବେ, ଫଲ୍ ଗଛ୍ ବି ପାଇପାରିବେ, ପନିପରିବା ବି ସବୁ। ଏଇଟା ଦେଖୁନ୍, ଏଇଟା କନ୍ଦା ଶାଗ୍ ଆଉ ବୋଧେ ହଲ୍ଦି ଏ। ତାପରେ କାଙ୍କଡ଼ ଜଗେଇଛନ୍, ଜହ୍ନି, ମାଖନ୍, ଛତି ବି ଫୁଟୁଛେ, ମାନେ ପ୍ରତ୍ୟେକ ଜିନିଷ୍ ଝୁନଗା ଝୁଲେର୍ ସବୁ ଅଛି ଇନ। ହେଲେ ନେଇକେ ଇନ ପେନ୍ର ସୁବିଧା କିଛି ନାଇଁ କରି, ବୋଧେ ମାନେ ମୁଡ଼ାନୁ ଆନିକରି ଖରା ଦିନେ ପେନ୍ ବୋହି କରି ଦଉଛନ୍ କି କାଣା ଯେ କିଏ ଜାନେ। ଆଉ ଏତେ ବି ପରିଶ୍ରମ କରିଛନ୍ ଦେଖୁନ୍, ଇଟା ଖରା ଦିନରୁ ଜଗେଇଛନ୍ ବୋଲିକରି ଇହାଦେ ମାନେ ସବୁ ଜିନିଷ୍ ପତର୍ ବାହାରୁଛେ, ବୋଇଲେ କେତେ ପରିଶ୍ରମ କରିଛନ୍ ଭାବି ଦେଖୁନ୍। ମାନେ ପେନ୍ ବୋହି ବୋହି କରି ଖରା ଦିନେ ଯତ୍ନାବାରଟା ବି ବଢ଼ି ମୁସ୍କିଲ୍ ଏ। ଆଉ ଇ ବେର୍ ଲାଗିକରି ନେଇକେ ଆର ସାଇଡ଼୍କେ ଆଉ ଗୁଟେ ଆମର୍ ଛୋଟ୍ଟେ ମୁଡ଼ା ଅଛି, ଯେନ କି ଆମର୍ଟା ମାଛ୍ ଚାଷ୍ କରିଛନ୍। ସେନ୍କେ ନେଇକେ ଯାଇ ନାଇଁ ହେଲା, କାଁ ହେଲେ କି ମାନେ ଇହାଦେ ସବୁ ଏର୍ ମାନେ ନେଇକେ ପୁରା ଜଙ୍ଗଲ ବାରି ହେଇଛେ, ଲଟା ବୁଦା। ତ ଚପଲ ପିନ୍ଧିକରି କାଣା ଖାଲି ଗୋଡ଼େ ବି ଯାଇ ନାଇଁ ହେବାର୍, ଆଉ ଡର୍ ବି ଲାଗ୍ଲା ସାପ୍ ସୁପା ବୋଲିକରି। ଆଉ କେତେ ଆରିକିରି ଚାଲ୍ବେ, ତଥାପି ତ କେତେ ଆରିକିରି ଚାଲ୍ଲୁ ଯେ କିଏ ଜାନେ, କେନ ସୁନା ରୂପା ପଡ଼ିଗଲେ ବି ନେଇକେ କିଛି ମାନେ ବିଲକୁଲ ପତା ହିଁ ନି ମିଲେ, ଯେତେ ଜଙ୍ଗଲ ବାଗିର୍ ସବୁ ଘଞ୍ଚ ହେଇଛି ଯେ। ତ ଇନ ଦେଖୁନ୍ କେତେ କଙ୍କଡ଼ୋ ଜହ୍ନି ମାନେ ସବୁ ଫଲିଛେ। ଏଇଟା ଗଞ୍ଜା ପଲ୍ହା ବି ଅଛେ। ଆଉ ଏନ୍ତା ଜଙ୍ଗଲ ମାନେ ଦେଖୁନ୍ ଚାଷ୍ ବାସ୍ ହେଇଥିବା କି ଜଙ୍ଗଲ ଗଛ୍ ପତର୍ ଥିବା, ମତେ ଏନ୍ତା ଜାଗା ମାନେ ବହୁତ ହି ଭଲ୍ ଲାଗ୍ସି। ତ ଆମେ ଯେଭେ ବି ଆସ୍ଲେ ନିକେ ଏନ୍ତା କିଛି ନି ହେଲେ ଆମେ ସନ୍ଧ୍ୟାରେ ଏନ୍ତା ଘାଏ ଘାଏ ବୁଲି ଆଏସୁଁ। ବାକି ଟିକେ ଡର୍ ଡର୍ ବି ଥିସି, କାଁ ହେଲେ ଭାଲୁ ବାହାରସନ୍, ବାଘ ତ ନାଇଁ ଆସନ୍, ଭାଲୁ କିନ୍ତୁ ଆଏସନ୍ ଗାଁକେ। ବର୍ଷକ ଥରେ ହାତୀ ପଲ୍ ମାନେ ବି ଆଏସନ୍ ଗାଁକେ ତ ନାଇଁ ଯାନ୍, ବାକି କ୍ଷେତ୍ ଖଲା ଆଡ଼େ ଯାଏସନ୍। ସେଥିର୍ଲାଗି ଟିକେ ଡର୍ ଡର୍ ଲାଗ୍ସି। ଆଉ ନେଇକେ ମାନେ ଯେନ୍ ଆଡ଼କେ ଯିବେ ବି ନେଇକେ ଏନ୍ତା ଜଙ୍ଗଲ ବାଗିର୍ ଆଉ ଛୋଟ୍ ଛୋଟ୍ ମାନେ ସେ ନଲିଆ ମାନେ ବି ଯାଇଛେ, ଜୋର୍ ଯେନ୍ଟାକି ଆମେ କହେସୁଁ। ତାପରେ ଆଉ ଗୁଟେ ସାଇଡ଼୍କେ ଯିବେ ଦେଖବେ, ସେନ ସିଆଡ଼େ ଫୋର୍ we ଅଛି। ମାନେ ଆପଣମାନଙ୍କୁ ଯେନ୍ତା ବି ଭଲ୍ ଲାଗ୍ବା କି ନି ହେନ୍ତା ମାନେ ପରିବେଶ ପାଇପାରବେ ଆମର୍ ଗାଁରେ। ଜଙ୍ଗଲ ଆଡ଼କେ ବି ଆସିପାରବେ କି ସିଆଡ଼େ ରୋଡ଼ ଆଡ଼କେ ବି ଯାଇପାରବେ, ବହୁତ ଭଲ୍ ଲାଗ୍ସି ଇ ଜିନିଷ୍ ମାନେ। ଆଉ ଇଟା ହଉଛେ ନିକେ ଆମର୍ ମୁଡ଼ା, ଯେନ୍ଟାକି ବଡ଼ଟେ ମୁଡ଼ା। ଆଉ ଇ ଆରି ନିକେ ଇନକେ ଟାଲ୍କେ ଯାଏସନ୍। ଇଟା ବୋଧେ ସେ କଲଭଟ୍ କି କାଣା କହେସନ୍ ଯେ। ତ ଇନକେ ସନ୍ଧ୍ୟା ହେଲେ ଇନକେ ସବୁ ପିଲାମାନେ ବସି ଆଏସନ୍। ଦେଖୁନ୍ ପୁରା ଜଙ୍ଗଲ ଲାଗିକରି, ଡୁଙ୍ଗରିର ପୁରା ଲାଗିକରି ଜିନିଷଟା ଅଛି। ତ ଇନ ବସୁଥିଲେ ସନ୍ଧ୍ୟାରେ କେତେ ମସ୍ତ ଭଲ୍ ଲାଗୁଥିବା ଦେଖୁନ୍। ତ ମୁଇଁ ଇନକେ ତ କେଭେ ନି ଯାଇଥାଇ, ଆଜ୍ ପହେଲା ଗଲି ଇନକେ। ଏଇଟା ହଉଛି ଆମର୍ ମୁଡ଼ା। ବାକି ଟିକେ ଡର୍ ଡର୍ ଲାଗ୍ସି। ଆମେ କେଭେ ନାଇଁ ଯିବାର୍ ନିକେଁ, ସେଥିର୍ଲାଗି ଡର୍ ଲାଗ୍ସି। ଆଉ ଇହାଦେ ଦେଖୁନ୍, ବାଢ଼ୁନ୍ କାଟି ଯାଉଛନ୍ ଆମର୍ ଗାଁର ମାନେ ବହୁତ୍ ଲେଡ଼ିସ୍ ମାନେ କାଠ୍ ଆନି ଯାଏସନ୍। ତ ସେମାନେ ମାନେ ସବୁଦିନ ଅଭ୍ୟାସ ହେଲାନ, ତ ତାହାକୁ କିଛି ନି ଲାଗେ। ଆମେ ମାନେ କେବେ ବର୍ଷକ 2 ବର୍ଷ ଥରେ ଯିମୁ, ତ ବହୁତ ଡର୍ ଲାଗ୍ସି। ଆଉ ଆମେ ଯେବେ ବି କ୍ଷେତ୍କେ ଖୁତ୍କା ଆସ୍ଲେ ବି ନେଇକେଁ, ମୁଇଁ ମୁଡ଼ା ଆଡ଼କେ କେଭେ ବି ନାଇଁ ଚଢ଼ିଥି। କାହେଲେ କି ଆମର୍ ଇ ମୁଡ଼ା ହଉଛେ ମୁର୍ଦାର ଘାଟି। ଯେତେବେଲେ ନେଇକେଁ ମିଶନ୍ ହସ୍ପିଟାଲ୍ ଚଲୁଥିଲା, ସବୁ ମୁର୍ଦାର ମାନେ ଇ ମୁଡ଼ାନ ହିଁ ପକଉଥିଲେ। ଆଉ ଆମର୍ ଯେନ୍ ଜମି ବାଡ଼ି ବି ଅଛେ ନିକେଁ, ଛୋଟ୍ ଛୋଟ୍ ଛୁଆମାନକେ ବି ଆମର୍ ଜମି ଭିତରେ ବି ପକେଇ ଦଉଥିଲେ। କାଁ ହେଲେ କି ଆମର୍ ମାନେ କ୍ଷେତ୍ଟା ନିକେଁ, ଆମର୍ ଜମିଟା ପୁରା ମିଶନ୍ ହସ୍ପିଟାଲ୍ ଲାଗିକରି ଅଛେ। ଆଉ ଏଥିର୍ ସାହସ ନେଇଛେଁ ଯେ ଉପରେ ନିକେଁ ତିନି ଚାରି ଜଣ ବାଢ଼ୁନ୍ କାଟୁଥିଲେ, ସେଥିର୍ଲାଗି ଡର୍ ନାଇଁ ଲାଗ୍ଲା ଯେ ଏଇଟା ଉତରି ଯାଇଥିଲି। ଏଇଟା ହଉଛେ ମୁଡ଼ାର ଏର୍। ଇ ଆରି ଆରି ଗଲେ ନିକେ ଏ ଟାଲ୍କେ ପହଞ୍ଚିବେ। ଆଉ ମୁଡ଼ାର ମାନେ ସାଇଡ଼୍କେ ନିକେ, ମାନେ ତଲ୍କେ ହଉଛେ ମାନେ ଆମର୍ ଜମି। ଆଉ ଆମର୍ କ୍ଷେତ୍ର ପାଖେ ନିକେ ଦୀପ୍ତିପୁର ଅଛି ଲାଗିକରି, ମାନେ ବହୁତ କମ୍ ରାସ୍ତା, ଫାର୍ମ ପଡ଼୍ସି, ଫାର୍ମନୁ ଷ୍ଟେସନ୍ ପଡ଼୍ସି। ତ ଯେନ୍ ମାନେ କ୍ଷେତ୍କେ ଆଇଲେ ବି ନିକେ ସେନୁ ଟିଫିନ୍ ପତର୍ ବି ଆନସନ୍, ମାନେ ଚା ବି ପିଇ ଆସନ୍। ହେତି ପାଖେ ଛୁଆମାନକେ ବି ପଠେଇଦେଲେ ନିକେ ଛୁଆମାନେ ବି ଆନିକରି ଆଇବେ। ମାନେ ହସ୍ପିଟାଲ୍ ଆଉ ବସ୍ ଷ୍ଟାଣ୍ଡ ସବୁ ଏଇଟା ଲାଗିଛେ। ଆଉ ଏଇଟା ଦେଖୁନ୍, ଇନ ସିପି ଦୁଲି ଝୁଲୁଥିଲା, ତ ମୁଇଁ ବି ଟିକେ ଏଇଟା ଦୁଲି ଝୁଲି ଦେଖୁଛେଁ। ଆଉ ଏଇଟା ଗୁଟେ ନିକେ ମାନେ ତଲୁ ତିନ୍ ଖେନିଆ ହେଇକରି ଅଛେ, ଚଢ଼ବାର୍ କେ ନାଇଁ ପଡ଼େ। ବାକି ସିଆଡ଼କେ ଚେୟାର ସିଷ୍ଟମ୍ ଗୁଟେ ଡାହିଟା ନିକେ ଉଲ୍ଧି ହେଇକରି ଅଛେ, ତ ପୁରା ଚେୟାର ସିଷ୍ଟମ୍ ବାଗି ଇନ ବସି ପାରବେ। ତ ଇନକେ ମୁଇଁ ଟିକେ ଏଇଟା ଚଢ଼ିଥିଲି। ଏଇଟା ହଉଛେ ମହୁଲ ଗଛଟି। ଆଉ ଧାନ୍ ମାନେ ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଏଇଟା ନିକେ ଯେତିକି ମାନେ ଭୁଜନି ସାଇଡ଼୍ ଅଛି, ଏଇଟା ସବୁ ଆମର ଜମି। ଡେବ୍ରି ସାଇଡ଼୍ରଟା ଏଇଟା ଅଲଗା ଲୋକ କାଟେ। ତ ଆରିକିରି ଚାଲବାଟା କେତେ ପ୍ରୋବ୍ଲେମ୍ ଦେଖୁନ୍। ଇନ ତ ଟିକେ ଅଧେ ଚାଲି ହଉଛି, ଆଗ୍କେ ନିକେ ମାନେ ପେନ୍ ମାନେ ସେ ଘାଇ ମାନେ ଅଛି, ଚପଲ ଖୋଲି କରି ଯିବାର୍କେ ପଡୁଛି। ବାକି ସେନ ଫିର୍ କଣ୍ଟା ମାନେ। ଦେଖୁନ୍, ଧାନ୍ କେତେ ସୁନ୍ଦର ଲାଗୁଛି। ଏନ୍ତା ପରିବେଶ ମାନେ ନିକେ ବହୁତ ଭଲ୍ ଲାଗ୍ସି, ଆଉ ବୁଲି ବୁଲା ଯିବେ ନିକେ ବହୁତ ଶାନ୍ତି ଲାଗ୍ସି। ଏଇଟା ଦେଖୁନ୍, ଏନ୍ତା ନ ଚପଲ ପିନ୍ଧିକି କେନ୍ତା ଚାଲବେ କହୁନ୍।
ଆଉ ଧାନ ଡୁଲିରେ ବି ନେକେ ଚପଲ ନାଇଁ ପିନ୍ଧବାର୍ କଥା, ନାଇଁ ଜୁଗେ।
ତ ଏଇଟା ଥିଲା ଆମର୍ ଗାଁ ଜଙ୍ଗଲ ପାହାଡ଼ ପର୍ବତର ଭିଡ଼ିଓ ଆଜକା। ଆଉ ଆଜି ମୁଇଁ ଏଇ ଭିଡ଼ିଓରେ ରେସିପି ମାନେ ବି କିଛି ନାଇଁ ଦେଇନ। ଆଉ ଇ ଯେନ୍ ଡେବ୍ରି ଆଡ଼େ ଯେନ୍ ଡୁଲି ମାନେ ଦିଶୁଛେ ନିକେଁ, ଏଇଟା ବି ଆମର୍ଟା ମାନେ ସବୁ। ତ ଇନ ମାନେ ଯେତେବେଲେ ବର୍ଷା ହେସି ନିକେଁ, ବହୁତଟି ମାଛ ମାରସନ୍ ଏଟା। କାହେଲେ କି ବନ୍ ଲାଗିକରି ଅଛି, ଦେଖୁନ୍, ପୁରା ବନ୍ର ତରେ ତରେ ଅଛି। ଆଉ ଇହାଦେ ବହୁତଟି ଝାଇଁ ମାଛ ଇନ ଲାଗୁଛନ୍। ଆଉ ଏଇଟା ପହଞ୍ଚିଲୁ ଆମେ ବନ୍ ଏର୍କେ। ଆଉ ଇନ ନିକେ ଦୁଇଟା ବନ୍ଧ ଅଛି। ଆଉ ପ୍ରାୟତଃ ସବୁ ଗାଁନ ଦୁଇଟା ବନ୍ଧ ଥିସି, ତଲି ବନ୍ଧ ଆଉ ଉପର ବନ୍ଧ, ଗୋଟେ ଛୋଟଟା ଗୋଟେ ବଡ଼ଟା, ତ ହେନ୍ତା ହିଁ ଅଛି। ତ ଆମେ ଆର ରାସ୍ତାରେ ଯାଇଥିଲୁ, ଯେନ୍ଟାକି ସେ ଫିଲ୍ଡ ଆଡ଼ୁ। ତ ସେ ଆଡ଼ୁ ବୁଲିକରି ନିକେ ଇଆଡ଼ୁ ବନ୍ଧର ଆର ସାଇଡ଼୍ ଆଡ଼ୁ ଇଟା ଆଉଛୁ। ତ ଏକା ସାଙ୍ଗେ ଇନ ଗଧା ପଧା କରି କରି ନିକେ ଘରକେ ଯିମା। ଭାଗ୍ୟ ଭଲ୍, ଆଜି ଖରା ବି ନାଇଁ କରି ବାଦଲ ବାଦଲ କରିଛି, କିଛି ଜଣା ନାଇଁ ପଡ଼ଲା ଏତେ ଚାଲନୁ ବୁଲନୁ ଯେ ବି। ଆଉ ଆମେ ନିକେ ସକାଲୁ ଟିଫିନଟା ଖାଇକରି ଆସିଥିଲୁ। ଆଉ ଇହାଦେ ଗଲେ ବାସି ଭାତ ଖାନା ହେବା ଗାଧି କରି। ତ ଦେଖୁନ୍, ଇଟା ଆମର୍ ଗାଁ ତଲି ବନ୍, ଇଟା ଉପର ବନ୍। ଆଉ ପାଉଁଜ ଘାଟ ମାନେ ତ ସବୁଆଡ଼େ ଅଛି। ଇଟା ପହଞ୍ଚିଲୁ, ଆସିକରି ଇଟା ଖାନା ହଉଛି ବାସି ପଖାଲ, ଶୁଖା ମାଛ, ପାତଲଘଣ୍ଟା, କଡି ଭଜା, ପିଆଜ, ଆଉ ଗୋଟେ କାଁ ଭଜା ଅଛି, କାଙ୍କଡ଼ ଭଜା ଅଛି। ଆଉ ଏଇଟା ଥିଲା ରାତିର ଭିଡ଼ିଓ, ମାନେ ରାତି ଏଇଟା ମୋର୍ ଦା ଘରନ ଖାଉଛୁ, ଦ୍ୱିପହରେ ବି ଖାଇଲୁ, ରାତି ବି ଖାଉଛୁ। ତ ଏଇଟା ସମସ୍ତେ ତ ନେଇ, ସେ ମାନେ ପ୍ରୀତି, ସୁନୀଲ ଆଉ ଲିପି ଅଛନ୍ ତେଲ୍, ତାକର୍ ଲାଗି କଢ଼ା ହେଇଛି, ସେମାନେ ନାଇଁ ବସବାର୍।
ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।